ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛ ସାଙ୍ଗମାନେ? ଭଲ ଅଛ? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ତ ସାଙ୍ଗମାନେ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ବ୍ଲଗିଂରେ ଆପଣମାନେ ୟା ଦେଖିବେ କି ମୁଁ ଦିନ ସାରା କ'ଣ କରୁଛି, କ'ଣ ନାହିଁ। ସୋ ଏବେ ତ ବର୍ତ୍ତମାନ ମୁଁ ମୋ ଯେଉଁ ମ୍ୟୁନିସିପାଲିଟି ଅଫିସରେ ଯେଉଁ ଜବ୍ କରେ ନା, ସେ ଭେହିକଲ୍କୁ ମୁଁ ଚାର୍ଜ ବସାଇବାର ଅଛି। କାଲି ବସାଇ ପାରିଲିନି, ବଟ୍ ମୁଁ ଏବେ ଯିବି। ଏବେ ବର୍ତ୍ତମାନ ସକାଳ 6ଟା ହେଇଛି ଆଉ ଚାର୍ଜ ବସେଇକି ଆସିବି ଆଉ ଫ୍ରେଶ୍ ହେବି। ସୋ ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଉଠିଲି ଆଉ ବାନିୟନ ପିନ୍ଧିଲି, ଭାବୁଛି ଯିବି ମୋ ଭେହିକଲ୍କୁ ଚାର୍ଜ ବସେଇକି ଆସିବି। ଫ୍ରେଶ୍ ହେଇନି, ଆସିଲେ ଫ୍ରେଶ୍ ହେବି, ଠିକ୍ ଅଛି? ବାହାରେ ପୁରା ଅନ୍ଧାର ଅଛି ସାଙ୍ଗମାନେ, ଦେଖାଉଛି, ଦେଖନ୍ତୁ, ପୁରା ଅନ୍ଧାର ଅଛି, କିଛି ଦେଖାଯାଉନି। ଆଉ ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ, ଠିକ୍ ଅଛି? ଦେଖନ୍ତୁ, ମୁଁ କିଛି ହେଲେ କାଢ଼ିନି, ସବୁ ଯାକ ଇଆଡ଼େ ସିଆଡ଼େ ହେଇଛି। ଆସିଲେ ମୁଁ ଠିକ୍ କରିବି। ଚାଲନ୍ତୁ ଆଗକୁ ବଢ଼ିବା।
ତ ସାଙ୍ଗମାନେ, ମୁଁ ଘରକୁ ଆସିକି ସବୁ ଯାକ କାମ ଧାମ ସାରିକି ପୁଣି ଥରେ ଏଠି ଆସିଲି। ଏବେ ଦେଖନ୍ତୁ, ଚାର୍ଜ ବସେଇଥିଲି, ଏବେ ଚାର୍ଜ କାଢ଼ିବି ଆଉ ଭାବୁଛି ଡ୍ୟୁଟି ଯିବି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ୱାର୍ଡ଼କୁ ପଳେଇ ଆସିଲିଣି ଆଉ ଏବେ ବର୍ତ୍ତମାନ ଡ୍ୟୁଟି କରିବି। ମୋ ହେଲ୍ପର ସେ ଆସୁଛି। ସୋ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ମୁଁ କାମ କରିବି ସାଙ୍ଗମାନେ, ଠିକ୍ ଅଛି? ତ ଚାଲନ୍ତୁ ଆଗକୁ ବଢ଼ିବା।
ତ ସାଙ୍ଗମାନେ, ୱାର୍ଡ଼ କାମ ଅଧା ସରିଲାଣି ଆଉ ଏବେ ବର୍ତ୍ତମାନ ଚା ପିଉଛୁ। ମୋ ହେଲ୍ପର ସେଠି ବସିକି ଚା ପିଉଛି ଆଉ ମୁଁ ଏଠି ଖରାରେ ଠିଆ ହେଇକି ଚା ପିଉଛି। ଆଉ ମୋତେ ଟିକେ ଥଣ୍ଡା ଲାଗୁଛି ତ ସାଙ୍ଗମାନେ, ସେଥିପାଇଁ ମୁଁ ଖରାରେ ଠିଆ ହେଇକି ଚା ପିଉଛି। ଆଉ ଅଛି, ଆଉ କେତେଟା ଘର ଅଛି, କଚରା କଲେକ୍ସନ୍ କରିବାର ଅଛି। ତ ମୁଁ ଚା ତ ପିଇ ସାରିଲିଣି ସାଙ୍ଗମାନେ, କିଛିଟା ଘର ଅଛି, କଚରା କଲେକ୍ସନ୍ କରିଲା ପରେ ପ୍ଲାଣ୍ଟକୁ ଯିବି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ।
ତ ସାଙ୍ଗମାନେ, ଆଉ ଦୁଇ ଚାରିଟା ଘର ଅଛି, ତାପରେ ମୁଁ ପ୍ଲାଣ୍ଟକୁ ଯିବି। ଆଉ ଆପଣମାନେ ଦେଖନ୍ତୁ, ମୋ ହେଲ୍ପର ଯାଇଛି କଚରା ଆଣିବାକୁ। ତ ସେ ବି କଚରା ଆଣୁଛି। ଭିତରେ ଯାଇ ଶୋଇ ପଡ଼ିଲା ନା କ'ଣ? ତ ଏ ସାଙ୍ଗମାନେ, ଏବେ ବର୍ତ୍ତମାନ ଲାଷ୍ଟ ଗଳି ଅଛି, ଯାହାକି ଦୁଇ ଚାରିଟା ଘର ଅଛି। ସେଇଟା ମାଗି ସାରିଲା ପରେ ମୋ ଡ୍ୟୁଟି ସରିବ, ମାନେ ୱାର୍ଡ଼ କାମ ସରିବ, ତାପରେ ପ୍ଲାଣ୍ଟକୁ ଯିବି। ଆଉ ଭିଡ଼ିଓ ଉପରେ କଣ୍ଟିନ୍ୟୁ ରହିଥିବେ। ମୋ ହେଲ୍ପର ଆସୁଛି, ସେ ସାଇକେଲରେ ଆସୁଛି। ସୋ ଆଗକୁ ବଢ଼ିବା।
ସାଙ୍ଗମାନେ, ୱାର୍ଡ଼ କାମ ଆମର କମ୍ପ୍ଲିଟ୍ ହେଇସାରିଛି ଆଉ କଚରା ନେଇକି ଆମେ ପଳେଇ ଆସିଛୁ। ଯେଉଁଠି କଚରା ପକାଇବା କଥା ସେଇଠି ଅଛୁ। ଆଉ ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ।
ସୋ ଫ୍ରେଣ୍ଡସ୍, କଚରା ନେଇକି ପଳେଇ ଆସିଲିଣି। ଟ୍ରାକ୍ଟର ଟଲିରେ ଢଳା ହେବ। ସବୁ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୁଁ ପ୍ଲାଣ୍ଟକୁ ପଳେଇ ଆସିଲିଣି। ଆକ୍ଚୁଆଲି ମୋ ହେଲ୍ପର ସେ ବେଲଚା ମାରିକି ଟ୍ରାକ୍ଟର ଟଲିରେ ଯାହା କଚରା ଆଣିଥିଲି ସବୁ ପକେଇକି ଆସିବ। ଆସିଲା ପରେ ଆଉ ଯିବି ବୋଲି ଭାବୁଛି। ଆଉ ସୋ ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ଆଗକୁ ବଢ଼ିବା।
ସାଙ୍ଗମାନେ, ମୋ ହେଲ୍ପର ସେଠି କଚରା ପକେଇ ଦେଇକି ଆଉ ପ୍ଲାଣ୍ଟ ଭିତରକୁ ପଳେଇ ଆଇଲା। ଆମକୁ ୱାର୍ଡ଼ରେ ଯାହା ପନିପରିବା ଚୋପା ଯାହା ମିଳିଥିଲା, ସେଇଟା ଭିତରକୁ ଆଣିଲୁ। ଆଉ ସେଇ ସବୁ SHG ଦିଦିମାନେ ସେଇଟା ଖତ ତିଆରି କରନ୍ତି, ସେଇ ପନିପରିବା ଚୋପାଟା। ତ ଚାଲନ୍ତୁ ଆଗକୁ ବଢ଼ିବା ସାଙ୍ଗମାନେ।
ସାଙ୍ଗମାନେ, ମୁଁ ଡ୍ୟୁଟିରୁ ପଳେଇ ଆସିଲିଣି ଆଉ ବର୍ତ୍ତମାନ ଏବେ ମୁଁ ଗାଡ଼ିକୁ ଚାର୍ଜ ବସାଉଛି। ସକାଳେ ଅଳ୍ପ ଚାର୍ଜ ବସେଇଥିଲି, ତେଣୁ କରିକି ମୁଁ ଆଜି ଡ୍ୟୁଟି କରିପାରିଲି। ଆଜି ଦିନ ସାରା ଚାର୍ଜ ବସିବ, ତାପରେ 2 ଦିନ ହେଇଯିବ ଆରାମସେ। ସୋ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ। ଘରକୁ ଯାଇକି କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା।
ତ ସାଙ୍ଗମାନେ, ମୁଁ ଆଉ ଘରକୁ ଯାଇନି, ଡାଇରେକ୍ଟ ମାର୍କେଟିଂ କରିବା ପାଇଁ ପଳେଇ ଆସିଛି। ଆଉ ମାର୍କେଟିଂ ମଧ୍ୟ ମୁଁ କରିସାରିଲିଣି। ମୋ ସାଙ୍ଗ ଗୋଟେ ମୋତେ କଲ୍ କରିଛନ୍ତି, ହେଲେ ତାଙ୍କ ସହିତ କଥା ହେଉଛି। ଏବେ ଭାବୁଛି ଘରକୁ ଯିବି, ବହୁତ ଭୋକ ଲାଗୁଛି ସାଙ୍ଗମାନେ। ତ ମୁଁ ମାର୍କେଟିଂ ସାରିକି ଦୋକାନରେ ସାମାନ ଦେଇକି ମା ଘରକୁ ପଳେଇ ଆସିଛି। ଆଉ ମୁଁ ଏବେ ଖାଇବାର ଖୋଜୁଛି, ଖାଇବି, ବେଶୀ ଭୋକ ଲାଗିଲାଣି ସାଙ୍ଗମାନେ, କାହିଁକିନା ମୁଁ ଆଜି ୱାର୍ଡ଼ରେ କିଛି ଖାଇନଥିଲି।
ତ ମୁଁ ଖାଇବାରେ ଧରିକି ପଳେଇ ଆସିଲି। ଏବେ ଆରାମସେ ଶାନ୍ତିରେ ବସିକି ଖାଇବି, ତାପରେ ଦୋକାନକୁ ଯିବି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ। ରାତିରେ ଖାଇବାଟା ହେଇଥିଲା ଆଉ ରାତିର ଖାଇବା ହିଁ ମୋତେ ଭଲ ଲାଗେ ସକାଳେ ଖାଇବା ପାଇଁ, କାହିଁକିନା ମୋତେ ସାନବେଳର ଅଭ୍ୟାସ ଅଛି, ରାତିର ଯାହା ମଧ୍ୟ ବଳିଥିବ ମୁଁ ସକାଳେ ସେଇଟା ଖାଇବି ଆଉ ମୋତେ ଭାରି ପ୍ରିୟ। ଆଉ ଆପଣମାନେ ଖାଉଛନ୍ତି କି ନାହିଁ ସେମିତି ବାସି ଭାତ, କହିବେ ମୋତେ। ତ ମୁଁ ଖାଇସାରିକି ଏବେ ଚାଲିଲି ଦୋକାନ। ଆଉ ଦେଖୁଥିବେ ସାଙ୍ଗମାନେ, କିଛି ଆମ ଘରଠୁ ବେଶ ଅଳ୍ପ ହିଁ ବାଟ। ତ ମୁଁ ଦୋକାନ ପଳେଇ ଆସିଲିଣି। ଏବେ ଆମ ବୋଉ ଆସିବ ମାନେ ଦୋକାନ। ଏଠି ଦେଖନ୍ତୁ, ମୋ ବୋଉ ଅଛି ପାଖରେ, ଦୋକାନରେ କଷ୍ଟମର ମଧ୍ୟ ଅଛନ୍ତି। ତ ଆଗକୁ ବଢ଼ିବା।
ସାଙ୍ଗମାନେ, ଏବେ ବର୍ତ୍ତମାନ ମୁଁ ରୁମ୍କୁ ଯିବି। ହେଲାଣି 4ଟା ପାଖାପାଖି ହେଲାଣି। ଚାଲନ୍ତୁ, ରୁମ୍ରେ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା।
ସାଙ୍ଗମାନେ, ଦୋକାନ କାମ ସାରିକି ମୁଁ ପୁଣି ଥରେ ମୋ ଗାଡ଼ି ଯେଉଁଠି ରଖାହେଉଛି ସେଇଠି ପଳେଇ ଆସିଛି। ଆକ୍ଚୁଆଲି ମୁଁ ପୁଣି ଥରେ ଚାର୍ଜ ବସେଇ ଦେଇଥିଲି। କାମ ସାରିକି 11ଟା ବେଳେ ଚାର୍ଜ ବସେଇ ଦେଇଥିଲି ଆଉ ବର୍ତ୍ତମାନ ସନ୍ଧ୍ୟା 4ଟା ହେଲାଣି। ଚାର୍ଜ କାଢ଼ିକି ମୁଁ ରୁମ୍କୁ ଯିବି। ସାଙ୍ଗମାନେ, ଚାଲନ୍ତୁ ଆଗକୁ ବଢ଼ିବା।
ସାଙ୍ଗମାନେ, ଭିଡ଼ିଓ ସୁଟ୍ କରୁଥିଲି ବର୍ତ୍ତମାନ ମୁଁ, ଆଉ ଭିଡ଼ିଓ ମୋର ସରିଲାଣି। ମାନେ କମେଡ଼ି ଭିଡ଼ିଓ ଯାହା ସୁଟ୍ କରିବି ବୋଲି ଭାବିଥିଲି, ବଟ୍ ସୁଟ୍ କରିପାରିଲି ନାହିଁ। କ'ଣ କରିବି କୁହ? ଏବେ ସବୁ ପିନ୍ଧିଲାଟା ସବୁ କଡ଼ାକଡ଼ି କରିବାର ଅଛି, କାହିଁକିନା ମୁଁ ଦୋକାନ ଯିବି, ଲେଟ୍ ହେଲାଣି। ତ ସାଙ୍ଗମାନେ, କ'ଣ କରିବି କିଛି ବୁଝିପାରୁନି। ଏବେ ଦୋକାନ ଯିବି, ଦୋକାନରୁ ପୁଣି ଥରେ ଆସିବି। ପୁଣି ଥରେ ରୁମ୍କୁ ଆସିବି ସାଙ୍ଗମାନେ। ତ ସାଙ୍ଗମାନେ, ଆଗକୁ ବଢ଼ିବା, ଠିକ୍ ଅଛି।
ସାଙ୍ଗମାନେ, ମୁଁ ରୁମ୍ଠୁ ବାହାରିଲି, ମାର୍କେଟିଂ କଲି ଆଉ ବର୍ତ୍ତମାନ ମୁଁ ମାର୍କେଟିଂ ସାମାନ ଧରିକି ପଳେଇ ଆସିଛି। ଟ୍ରାଫିକ୍ ଛକ ପାଖରେ ରହିଛି ଆଉ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ ସାମାନ ଅଛି। ମାନେ ସବୁଦିନ ମୁଁ ଦୋକାନ ସାମାନ ସେମିତି କିଣାକିଣି କରେ ସନ୍ଧ୍ୟା ସକାଳେ ଅଳ୍ପ ଅଳ୍ପ। ଆଉ ବର୍ତ୍ତମାନ ମୁଁ ଦୋକାନ ଭିତରେ ପଳେଇ ଆସିଲିଣି। ବୋଉ ମୋତେ ଚା ଆଣିଦେଲା, ଚା ପିଉଛି। ଚା ପିଇ ସାରିକି କାମ କରିବି ବୋଲି ଭାବୁଛି। ଆଉ ଚା ପିଉଛି, ଇଆଡ଼େ ଗୋଟେ ଦୁଇଟା କଷ୍ଟମର୍ ମଧ୍ୟ ଆସୁଛନ୍ତି ଆଉ ମୋତେ କାମ ମଧ୍ୟ କରିବାକୁ ପଡ଼ୁଛି। ସାଙ୍ଗମାନେ, କ'ଣ କରିବି, କାମ ତ କରିବାକୁ ପଡ଼ିବ ଏକା ନା। ସୋ ଆଜିର ଦିନଟା ମୋର ଏମିତି କଟିଲା ସାଙ୍ଗମାନେ, ଦିନ ସାରା। ଆଉ ପୁଣି ଥରେ ମୁଁ କାଲିକି ଭିଡ଼ିଓ ନେଇକି ଆସିବି, କାଲି ଦିନ ମୋର କେମିତି କ'ଣ କଟିବ। ଠିକ୍ ଅଛି ସାଙ୍ଗମାନେ, ତ ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ସାଙ୍ଗମାନେ। ଆଉ ନୂଆ ଯଦି ଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ଭୁଲିବନି। ସୋ ଆଜି ପାଇଁ ଏତିକି ସାଙ୍ଗମାନେ, ତ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ।